ରାତି ପାଇଲେ ଭୋଟ ଜିତିବା ହାରିବାର ଚିନ୍ତା ଭିତରେ ସମସ୍ତ ପ୍ରାର୍ଥୀମାନଙ୍କୁ ଛାତି ଉଠୁଛି ପଡ଼ୁଛି। ହେଲେ ଏମିତି ଏକ ଖବର ଏଠି ବନ୍ଧ କରିଦେଇଛି। ମାଳିଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନଙ୍କ ନିର୍ବାଚନ ପୋଷ୍ଟର। ସେ ଏବେ ବି ହାତ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ ନିର୍ବାଚନରେ ସେ ଜିତିବା ହାରିବା ଭାବିବା ଆଗରୁ ଆରପାରିକୁ ଚାଲିଯାଇଛନ୍ତି। ସମସ୍ତ ପଞ୍ଚାୟତବାସୀ ଚୁପ୍। ମାଳିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଭୋଟ ମାଗି ବୁଲୁଥିବା ସରପଞ୍ଚ ପ୍ରାର୍ଥୀ ଜଣକ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଆଖି ବୁଜି ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ମୃତ୍ୟୁ ଘଟିଛି। ମୃତ୍ୟୁ ପ୍ରାର୍ଥୀଙ୍କ ନାଁ ହେଲା ଭାଗୀରଥୀ ଅମାନତ୍ୟ। ସେଥିପାଇଁ ବି ମାଳିଗୁଡ଼ା ପଞ୍ଚାୟତରେ ହେବାକୁ ଥିବା ସରପଞ୍ଚ ଭୋଟ ଗ୍ରହଣ ବନ୍ଦ ହୋଇଛି। ମୃତ୍ୟୁ ସରପଞ୍ଚ ପ୍ରାର୍ଥୀ ଭାଗୀରଥୀ ଆଗରୁ ବି ମାଳିଗୁଡ଼ା ପଞ୍ଚାୟତରେ ଥରେ ସରପଞ୍ଚ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ଭାଗୀରଥୀ ଅମନାତ୍ୟଙ୍କ ସ୍ତ୍ରୀ ମଧ୍ୟ ଆଜକୁ 5 ବର୍ଷ ମାଳିଗୁଡ଼ା ପଞ୍ଚାୟତରେ ସରପଞ୍ଚ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ଭାଗୀରଥୀ ଅମାନାତ୍ୟଙ୍କ ମୃତ୍ୟୁ ପରେ ଏବେ ବି ମାଳିଗୁଡ଼ାରେ ଶୋକର ଛାୟା ଖେଳି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।